अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଏତେ ଶୀଘ୍ର ହାରିଗଲୁ ଝିଲି? ନାଇଁ ନାଇଁ ଝିଲି, ସେସବୁ ମୋ ଆଗରେ ଚଳିବନି। ହୁଁ, ଲୁଚେଇବା କ'ଣ ଦରକାର ମା? ଶୁଣ, ତୁ ଯାହାକୁ ଯେତେ ବେଶୀ ଲୁଚେଇବୁ ସିଏ ହିଁ ଦିନେ ସମସ୍ତଙ୍କ ଆଖି ଆଗରେ ପଡ଼ିବ। ଦେଖ, ତୋତେ ଯଦି କାନ୍ଦ ଲାଗୁଛି କାନ୍ଦିନେ, ମନଟା ହାଲକା ଲାଗିବ। ହେଲେ ମୋ ଆଗରେ ଏ ଲୁହ ଲୁଚେଇ ଲାଭ କ'ଣ? ଏମିତିରେ ବି ମୁଁ ଏସବୁ ଜାଣିଛି ନା ମା।
କିନ୍ତୁ ଜେଜେବାବୁ, ମୁଁ
ବାବା, ଜଲ୍ଦି ବାହାରକୁ ଆସ, ବଡ଼ ଓକିଲ ବାବୁ ଆସିଛନ୍ତି।
ବଡ଼ ଓକିଲ ଆସିଗଲେଣି, ଆମକୁ ତ ଦେଖା କରିବାକୁ ପଡ଼ିବ। ହଉ, ଆଜି ଏ କଥା ଅଧା ରହିଲା, ଆମେ ପୁଣି ଆଗକୁ କଥା ହେବା। ଚାଲ ବାହାରକୁ ଆ।
ହେ ଗଣପତି ବାବା, ତମେ ଏଇ ଝିଲିକୁ ଟିକେ ସାହସ ଦିଅ ନା ପ୍ଲିଜ।
ସିଦ୍ଧାର୍ଥ, ଏବେ ତ ଝିଲି ଆସିଗଲେଣି। ପ୍ଲିଜ୍ ତମେ ମୋତେ ନିଜଠୁ ଏମିତି ଦୂରେଇ ରଖନି।
What nonsense, ମାୟା! ମୋର ଗୋଟେ କଥା କାନ ଖୋଲିକି ଶୁଣ ମାୟା। ଯେତେବେଳେ ଝିଲି ଏ ଘରେ ନଥିଲେ ସେତେବେଳେ ମୁଁ ତମଠୁ ଦୂରେଇକି ରହୁଥିଲି, ଆଉ ଏବେ ଯେତେବେଳେ ଝିଲି ଫେରି ଆସିଛନ୍ତି ତାପରେ ବି ମୁଁ ଦୂରେଇକି ରହିବି। ତମେ ଯେତେ ଚିଲେଇକି କୁହ ମୁଁ ତମ ହଜବେଣ୍ଡ ବୋଲି, କିନ୍ତୁ ମୁଁ ଜାଣିଛି ମୁଁ ତମକୁ ବାହା ହେଇନି। ବୁଝିପାରିଲ ତମେ? କେ ଜାଣେ ଏଲି ତମ ଭିତରେ ଏମିତି କ'ଣ ଦେଖିଲା, ଏଇଠି ତମକୁ ଜବରଦସ୍ତି ଅଟକେଇ ଦେଲା।
ଏବେ ତ ସେ ଏଲି କଥା ଛାଡ଼ ସିଦ୍ଧାର୍ଥ, କିନ୍ତୁ ତମେ ଏବେ ଏଇ କଥା ଭାବ ଯେ ତମେ କ'ଣ କରୁଛ।
ତମେ କ'ଣ କହିବା ପାଇଁ ଚାହୁଁଛ ମାୟା?
ସେ ଝିଲି ଆମ ସମସ୍ତଙ୍କୁ ଏ ଘରୁ ବାହାର କରିଦେବା ପାଇଁ କହୁଛି। ସେ ଝିଅ ଆମକୁ ଧୋକା ଦେଇଛି। ଏ ପରିବାର ଝିଲିକୁ କ'ଣ ନ ଦେଇଛି? ସ୍ନେହ, ମମତା, ଭଲ ପାଇବା ଆଉ ସମ୍ମାନ ସବୁ କିଛି ଦେଇଛି, କିନ୍ତୁ ତା ପ୍ରତିବଦଳରେ ଝିଲି ସମସ୍ତଙ୍କୁ ଧୋକା ହିଁ ଦେଲା ନା।
ମୁଁ ମୋ ଘର ଲୋକଙ୍କ ସହିତ ସେମିତି କିଛି ହେବାକୁ ଦେବିନି, କେବେ ବି ନୁହଁ।
ମୁଁ ଚାହୁଁଛି ତମେ ଏଇ ଜିନିଷ ହିଁ କର ଯାହା ମୁଁ ତମକୁ କହିଲି। ବାକି ଝିଲି କଥା ତ ଏବେ ମୋ ମୁଣ୍ଡରେ କିଛି ବି ପଶୁନି। ସତରେ କ'ଣ ଝିଲି ଏତେ ଖରାପ ହେଇଯାଇଛି ନା ଖରାପ ହବାର ନାଟକ କରୁଛି?
ନମସ୍କାର ଓକିଲ।
ମଉସା ନମସ୍କାର। ଅମରେଶ ବାବୁ ଫୋନ୍ କରି ମୋତେ ସବୁ କଥା କହିଥିଲେ।
ଆଚ୍ଛା,
ସେଥିପାଇଁ ଏ ପେପର ସବୁ ଚେକ୍ କରିବାକୁ ଆସିଲି।
ଠିକ୍ ଅଛି, ଆପଣ ଆରାମରେ ବସି ଚେକ୍ କରନ୍ତୁ। କ'ଣ କିଛି ଜଣାପଡ଼ୁଛି?
ବାବା, ଆମକୁ ଆଗ ଏ ପେପର ଗୁଡ଼ାକ ଅସଲି କି ନକଲି ଜାଣିବାକୁ ହେବ।
ଓହୋ, ମୁଁ ଆଉ କ'ଣ କହିଲି କି? ସେ ତାଙ୍କର ଚେକ୍ କରୁଛନ୍ତି। ହଁ, ତୁ ବସ୍, ଦେଖାଯାଉ ଆଗକୁ କ'ଣ ହେବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।